ଚାଷୀକୁ ଟସର ଅଣ୍ଡା ଯୋଗାଇବାରେ ବିଭାଗ ବିଫଳ ହୋଇଥିବା ବେଳେ ସରକାରୀ ବାବୁ ଜଣକ ଅଫିସରେ ମଦ ପିଇବାକୁ ନେଇ ସାଧାରଣରେ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଭଲ କରି ଦେଖି ନିଅନ୍ତୁ ଏହି ଫଟୋଟିକୁ। ଫଟୋଟିରେ ବାବୁ ଜଣକ ନିଜ ଅଫିସରେ ବସି କିପରି ମଦ ପିଉଥିବାର ଏହି ଦୃଶ୍ୟଟିକୁ। ଆଉ ଦେଖନ୍ତୁ, ବାବୁ ଜଣକ ବସୁଥିବା ଅଫିସ ଟେବୁଲର ଡ୍ରୟାର ଭିତରେ କିପରି ନାମୀ ଦାମୀ କମ୍ପାନୀର ମଦ ପିଇ ବୋତଲ ଗୁଡ଼ିକୁ ନିଜ ଅଫିସ ଡ୍ରୟାର ମଧ୍ୟରେ ସାଉତି ରଖିଛନ୍ତି। ହଁ ଆଜ୍ଞା, ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସ୍ଥିତ ଟସର ସମବାୟ ସମିତିର କାର୍ଯ୍ୟାଳୟ। ଦିନକୁ ଦିନ ଏହି କାର୍ଯ୍ୟାଳୟଟି ବିବାଦ ଘେରରେ ଛନ୍ଦି ହୋଇ ଚାଲିଛି। କେତେବେଳେ ଅର୍ଥ ଆତ୍ମସାତ ମାମଲାରେ ତ କେତେବେଳେ ଅଫିସରେ ବେଧଡ଼କ ମଦ୍ୟପାନ ଭଳି ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଏହି ସମବାୟ ସମିତିର ପୂର୍ବତନ ସମ୍ପାଦକ ଅର୍ଥ ଆତ୍ମସାତ କରିଥିବା ବେଳେ ବର୍ତ୍ତମାନର ସମ୍ପାଦକ ହରିବନ୍ଧୁ ମାରାଣ୍ଡି ଅଫିସ ଟେବୁଲ ଡ୍ରୟାରରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ବିଦେଶୀ ମଦ ରଖି ଅଫିସ ଭିତରେ ମଦ୍ୟପାନ କରୁଥିବାର ଫଟୋ ଓ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଟସର ସମବାୟ ଭଳି ଏକ ସମବାୟିକ ଅନୁଷ୍ଠାନରେ ସମ୍ପୃକ୍ତ ଥିବା ଚାଷୀ ବ୍ୟବସାୟିକ କ୍ଷତିରେ ଥିବା ବେଳେ ଏବର୍ଷ ଟସର ବିହନ ନ ପାଇ ଚାଷରୁ ଚାଷୀ ବଞ୍ଚିତ ହେଉଥିବା ବେଳେ ବିଭାଗୀୟ ଅଫିସର ବାବୁ ମଦ୍ୟପାନ କରି ଏ ବାବଦରେ କିଛି ନ ବୁଝିବା ଏହା ଚାଷୀମାନଙ୍କୁ ଆହୁରି ଯନ୍ତ୍ରଣା ଦେଇଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ସମ୍ପୃକ୍ତ ସମ୍ପାଦକଙ୍କୁ ଅନ୍ୟତ୍ର ବଦଳି କରାଇବା ଦାବି କରନ୍ତି ଚାଷୀମାନେ।
ମୁଁ ଟସର ଚାଷୀ, କ୍ଷୁଦ୍ର ଟସର ଚାଷୀ, କିନ୍ତୁ ଏ ବର୍ଷ ମୋର ଟସର ବିହନ ନ ମିଳିବାରୁ ଚାଷ କରିପାରିଲିନି। ଦେଖନ୍ତୁ, ଆମ କ୍ଷୁଦ୍ର ଗରିବ ଚାଷୀମାନଙ୍କୁ ଅଣ୍ଡା ନଦେଲେ ଆମକୁ ବହୁତ ଅସୁବିଧାରେ ପଡ଼ୁଛି। ଏମିତି ଗୋଟେ ଅଫିସରକୁ ଆମ ସୋସାଇଟିକୁ ଦେଲେ ଯେ ସେ ଅଫିସରେ ମଦ ପିଇକି ଗଡ଼ୁଛି। ତେଣୁକରି ସେ କଥା ଟ୍ରାନ୍ସଫର କରି ଭଲ ଅଫିସରକୁ ଦେଲେ ଆମ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଉନ୍ନତି ହେବା ପାଇଁ ମୁଁ ରାଜି ଅଛି।
ଆଉ ଆମ ଟସର ଠାକୁର ଟସର ସୋସାଇଟି ଅଫିସଟା ଆଜ୍ଞା, ଆମେ ଚାଷୀମାନେ ଟସର ଅଣ୍ଡା ପାଇପାରିଲୁନି। ସିଏ ତ ଆଜ୍ଞା ମଦ ପିଇକି ଗଡ଼ି ପଡ଼ୁଛନ୍ତି ଆଜ୍ଞା। ଆମ ସୋସାଇଟି ପାଇଁ, ଟସର ସୋସାଇଟି ଅଫିସ୍ ପାଇଁ ନୂଆ ସେକ୍ରେଟାରୀ ଆସିଯାଆନ୍ତୁ।
ଜାମନାଡ଼ିଆ ଆମର ଟସର ଅଫିସ୍ ଗୋଟେ ଠାକୁରମୁଣ୍ଡାରେ ଅଛି। ସେଇ ଟସର ଅଫିସରେ କିଛି କେଉଁ ଅଫିସର ବି ବୁଝୁନାହାନ୍ତି କି ଚାଷୀମାନଙ୍କୁ ବି ଏଇ ଅଣ୍ଡା ବି ଦେଉନାହାନ୍ତି। ଚାଷୀମାନେ ଏମିତି ବସିକି ରହିଛନ୍ତି। ତାପରେ ବି ଆମେ ଦେଖୁଛୁ ସେଇ ଅଫିସରମାନେ ମଦ ପିଇକି ଗଡ଼ୁଛନ୍ତି। ଏଇରକମ ଅବସ୍ଥାରେ ତାହେଲେ ଅଫିସ ରହିକି ଲାଭ ନାହିଁ। ତାହେଲେ ଆମକୁ ଏଇଟାକୁ ଯଦି ଟ୍ରାନ୍ସଫର୍ କରିକି ଅନ୍ୟ ଅଫିସରକୁ ଦିଆଯାଏ, ତାହେଲେ ଭଲ ହେବ। ନହେଲେ ଏଇ ଅଫିସଟା ଏମିତି ଭାଙ୍ଗିକି ରହିଯିବ।
ଆମର ଠାକୁରମୁଣ୍ଡାରେ ଟସର ସୋସାଇଟି ଅଛି। ଏଥିରେ ଆମେ ଠିକ୍ ଟାଇମ୍ରେ ଅଣ୍ଡା ପାଇପାରୁନୁ, ଭଲ ଅଣ୍ଡା ଦେଉନାହାନ୍ତି। ତେଣୁକରି ଆମର ଅଫିସର ମାନେ ଠିକ୍ ନାହାନ୍ତି। ତେଣୁକରି ଏବେ ସେମାନେ ତ ଅଫିସ୍ କାମ କ'ଣ କରିବେ? ଅଫିସ୍ କାମ ନ କରିକି ସେମାନେ ମଦ ପିଇବାରେ ବ୍ୟସ୍ତ। ତେଣୁକରି ଏଇ ଅଫିସରମାନଙ୍କୁ ତୁରନ୍ତ ହଟାଯାଉ, ଆମକୁ ନୂଆ ଅଫିସର ଦିଅନ୍ତୁ।
ସୂଚନା ଥାଉ କି, ତତ୍କାଳୀନ ମହାରାଜା ଶିମିଳିପାଳ ଅଞ୍ଚଳରେ ଟସର ଚାଷର ଶୁଭାରମ୍ଭ କରିଥିଲେ, ଯାହାକି ଏହି ଅଞ୍ଚଳର ପରିବେଶକୁ ନେଇ ଚାଷୀମାନଙ୍କର ଆୟର ଏକ ମାଧ୍ୟମ ପାଲଟିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।